Hello friends, welcome to my Sanjay Nag vlog videos. আপোনালোকক স্বাগতম। আৰু মই আজি আপোনালোকক লৈ আহিছোঁ আছাম বিশ্বনাথ কুঁহিয়াৰবাৰীৰ দণ্ড পূজাৰ শিৱ পাৰ্বতীৰ নৃত্য। তো আহক আজি চাওঁ ভিডিঅ'টো কেনেকুৱা হৈছে। আপোনালোকে যদি ভাল লাগে ছাবস্ক্ৰাইব কৰিব আৰু কমেণ্ট কৰিব আৰু আগলৈ এনেকুৱা ভিডিঅ' পাবলৈ। তো ধন্যবাদ, আজিলৈ ইমানটো। আৰু ভিডিঅ'টো চাওক কেনেকুৱা হৈছে। Thank you, thank you.
ରହିଥ। ନାଇଁ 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 ନାଇଁ, ଶୁଣ, କଣ କରୁଛ ଏଟା?
ଇୟାରଫୋନଟା
ନୁହେଁ। ତମେ ଯଦି ଏମିତି ଦେବ ସମାଜ ମଝିରେ, ଆମେ ନମ୍ବର କେମିତି ଦେବୁ? ଫାର୍ଷ୍ଟ ସେକେଣ୍ଡ ଆମେ କଣ କରିବୁ? ଆମେ ବସିଛୁ କାହିଁକି? ଗୋଟେ ମାଇକ୍ରୋଫୋନ ଦିଅ, ମାଇକ୍ରୋଫୋନଟା ଦିଅ।
କଟିରେ ବାଜେ କିଙ୍କିଣି, ମଥାରେ ସାଜଇ ମଣି, ମଥାରେ ସାଜଇ ମଣି। କଟିରେ ବାଜେ କିଙ୍କିଣି, ମଥାରେ ସାଜଇ ମଣି, ମଥାରେ ସାଜଇ ମଣି। କିସୁ ବାଗଲରେ ଜବା, କିସୁ ବାଗଲରେ ଜବା ମାଲିକା ଗୋ। କପିଳାସରୁ ବାହାର ହେଲି କାଳିକା ଗୋ।
ହଲ୍ଲା ନୁହେଁ, ହଲ୍ଲା ନୁହେଁ।
କଳା ମେଘ ବସଙ୍ଗ କଜଳ ନୟନ ଯୁଗେ, କଜଳ ନୟନ ଯୁଗେ। କଳା ମେଘ ବସଙ୍ଗ କଜଳ ନୟନ ଯୁଗେ, କଜଳ ନୟନ ଯୁଗେ। କେଶର ଝୁଲୁକୁ ଝୁମ୍ବା, କେଶର ଝୁଲୁକୁ ଝୁମ୍ବା ଅଲତା ଗୋ। କପିଳାସରୁ ବାହାର ହେଲି କାଳିକା ଗୋ। କାନ୍ଥ ପଥ ଅନୁସରି ଆସନ୍ତି ଗିରି କୁମାରୀ, ଆସନ୍ତି ଗିରି କୁମାରୀ। କାନ୍ଥ ପଥ ଅନୁସରି ଆସନ୍ତି ଗିରି କୁମାରୀ, ଆସନ୍ତି ଗିରି କୁମାରୀ। ରାଇ କାଳିକା ଗୋ। କପିଳାସରୁ ବାହାର ହେଲି କାଳିକା ଗୋ। ଆଦବ ପ୍ରାଣେଶ୍ୱର କୃପା ଛାଡ଼ି ତୁମେ କୈଳାସ ପୁରା, ଆଦବ ପ୍ରାଣେଶ୍ୱର କୃପା ଛାଡ଼ି ତୁମେ କୈଳାସ ପୁରା। କାଶୀ ଭ୍ରମଣ, କାଶୀ ଭ୍ରମଣ, କାଶୀ ଭ୍ରମଣ କରେ କରେ ଈଶ୍ୱର।
ଭୂମି, ଭୂତ ପ୍ରେତ ସଙ୍ଗେ ରମି ବୁଲୁଛ ଶ୍ମଶାନ ଭୂମି। ନାମ ଭୂତନାଥ, ନାମ ଭୂତନାଥ, ନାମ ଭୂତନାଥ, ନାମ ଭୂତନାଥ, ଭୂତ ସଙ୍ଗେ କରୁଅଛ ନୃତ୍ୟ କିଶୋର।
ଚଣ୍ଡାଳୁଣୀ ଅଟେ ପାର୍ବତୀ ନ ପାରିଲା ଦୋଷ ମତେ, ଚଣ୍ଡାଳୁଣୀ ଅଟେ ପାର୍ବତୀ ନ ପାରିଲା ଦୋଷ ମତେ। ପତି ଗଣେଶ ସଭାରେ ମହନ୍ତ ସାର, ପତି ଗଣେଶ ସଭାରେ ମହନ୍ତ ସାର। ଏକେରେ ତାରଲ ଏକେରେ ତାରା, ଏକିରେ ତାରଲ ଏକେରେ ତାରା। ତାର ଗର ହୁଅ ଗୌରଲ ଏକେରେ ତାରା।
ତିରୁପେ ଭୁଳାଇ ଭାଇକି ଧଇଲୁ ଯାଇ, ତିରୁପେ ଭୁଳାଇ ଭାଇକି ଧଇଲୁ ଯାଇ, ପଶୁ ସଙ୍ଗେ ତୁଇଲା, ପଶୁ ସଙ୍ଗେ ତୁଇଲା, ପଶୁ ସଙ୍ଗେ ତୁଇଲା, ପଶୁ ସଙ୍ଗେ ତୁଇଲା, ଗଞ୍ଜା ବଙ୍ଗ ନିଶାରେ ହାଇ ଭୁଲା, ପଶୁ ସଙ୍ଗେ ତୁଇଲା।
ସରଗର ଶଙ୍କର ନାମ କେନ ବିଷ୍ଣୁ ବୈକଣ, ସରଗର ଶଙ୍କର ନାମ।
ବହୁତ ବଢ଼ିଆ ହେଇଛି, ପରିବେଷଣ ବି ଭଲ ହେଇଛି, ଡ୍ରେସ୍ ପୋଷାକ ସାଜସଜ୍ଜା ସବୁ ଠିକ୍ ଅଛି। କିନ୍ତୁ ଦୁନିଆ ତେହି ବଢ଼ି ତେହି ବଢ଼ି ଅଛି, କହି ହେଉନି ତମଠୁ ବି କିଏ ବେଶୀ ଭଲ ବାହାରିପାରେ। ତବେ ଦେଖାଯିବ ନାଇଁ କ'ଣ ହେଉଛି କ'ଣ ନାହିଁ। ତବେ ମାତା ପାର୍ବତୀକି ଏଇ ପ୍ରଶ୍ନଟାই ଥାଉ, ତମେ ସୀତା ରୂପ କାହିଁକି ହେଇଥିଲ?
ସାର୍, କି ଆରେକବାର କହିଦିଅନ୍ତୁ।
ସୀତା ରୂପ ମାତା ପାର୍ବତୀ ଥରେ ହେଇଥିଲା।
ସୀତା ରୂପ।
ସୀତା ରାମର ପତ୍ନୀ ସୀତା ମାତାର ରୂପ ଥରେ ହେଇଥିଲେ। ସେଥିପାଇଁ ଶିବ ପାର୍ବତୀ ହିସାବରେ କୋଉଠି ପୂଜା ପାଉନାହାନ୍ତି, ଅଲଗା ଅଲଗା ମନ୍ଦିର।
ଭୋଲେଶଙ୍କରକୁ ମୁଁ ପଚାରିଥିଲି ଯେ ତମ ଗୁରୁ କିଏ, ତ ତାକେ କହିଥିଲେ ନା ମୁଁ ମାଫ କରିବ ସାର୍।
ନାଇଁ, ଠିକେ କହିଅଛ।
ଭୋଲେଶଙ୍କରକୁ ମୁଁ ପଚାରିଥିଲି ଯେ ତମେ କାହା ନାମ ଜପ କରୁଛ? ତାକେ କହିଲା ମୁଁ ଆର୍ଧ ଦେବତା ମୋର ଶ୍ରୀରାମକୁ ଜପ କରୁଛି। ମୁଁ କହିଲି ତମେ ରାମକୁ ଜପ କରୁଛ, ଏବେ ରାମ କୋଉଠି ଅଛି? ତ ରାମ ତାକେ କହିଲା ଯେ ନାଇଁ, ରାମ ବନବାସ ଯାଇଛି। ତ ମୁଁ ପ୍ରମାଣ କରିବା ପାଇଁ ସୀତା ରୂପ ନେଇକି ଯାଇଥିଲି।
ଏକଦମ ଶୁଦ୍ଧ ଉତ୍ତର।
ସଠିକ ଉତ୍ତର, ସଠିକ ଉତ୍ତର, ସଠିକ ଉତ୍ତର।
ବାସ୍।
ଆଚ୍ଛା, ଯାହା ହଉ, ଉପସ୍ଥାପନାରେ ବହୁତ ଭଲ ଲାଗିଲା। କପଡ଼ା ଲତା ବା ଡ୍ରେସ୍ ମେଟେରିଆଲ ସୁନ୍ଦର। ମୋର ଦୁଇଟା ଜିନିଷ ଦେଖିବାର ଅଛି। ଶିବବାଙ୍କର ତ ବିଭିନ୍ନ ସାଜସଜ୍ଜା ଥାଏ, ଆପଣଙ୍କର ଚିଲମ କାହିଁ ମୋତେ ଦେଖାନ୍ତୁ। ଚିଲମ ଅଛି। ଆଉ ଗୋଟେ କଥା ହେଉଛି, ଆପଣଙ୍କ ଗଳାରେ ସାପ ଶୋଭା ପାଉଛି, ସେ ସାପଟାର ନାଁ କ'ଣ? ଠିକ ଉତ୍ତର, ଠିକ ଉତ୍ତର, ସଠିକ ଉତ୍ତର। ଆପଣମାନେ ପ୍ରସ୍ଥାନ କରନ୍ତୁ।